ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞାମାନେ ଗୋଟେ ବହୁତ ବଡ଼ ଫାର୍ମର ଭିଡ଼ିଓଟି ନେଇକରି ଆସିଛୁ, ଯେନ୍ଟାକି ଆଜ୍ଞାମାନେ 10 ଏକର ପ୍ରାୟ ଜାଗାରେ ଫାର୍ମଟା କରାହେଇଛି। ଆଜ୍ଞା, ଦେଖିଲୁ ଯେ ଗାଈ ବି ଦୁଇ ପଟ ରଖିଛନ୍, ସେଟା କେନ୍ ବ୍ରିଡ଼୍ ରଖିଛନ୍?
ଜର୍ସି ସିନ୍ଧି ମିକ୍ସ ଅଛନ୍।
ମିକ୍ସ ଅଛନ୍ ବୋଲ। ମାନେ ସେଟା ଗୁରସ୍ ଫୁରସ୍ କେନ୍ତା ଷ୍ଟାର୍ଟ?
ହଁ, ଗୁରସ୍ ଏଇଟା ତ ଦୁଇଟା ଫଲିଛନ୍। ତାପରେ ଗୁରସ୍ ସେନ୍ତା 8ରୁ 10 ଲିଟର ଦେସନ୍।
ହଁ, ଫାର୍ମିଂରେ ଆସିବାର ପୂର୍ବରୁ ଆପଣ କାଣା କରୁଥିଲେ ପହିଲା?
ଖାଲି ଧାନ ଚାଷ କରୁଥିଲି।
ଧାନ ଚାଷ କରୁଥିଲେ ବୋଲ। ବେଲେ ଏଇଟା ଲାଇଭ୍ ଷ୍ଟକ୍ ଫାର୍ମିଂଟା କରୁଛନ୍?
ହଁ। ମାନେ ଜମି ଠିକ୍ ସୁବିଧା।
ଜମି ତ ଅଛି, ଜାଗା ଅଛି ବୋଲି କିଛି ୟୁଜ୍ କରୁଛନ୍ ସେଟା।
ଇଣ୍ଟିଗ୍ରେଟେଡ୍ ଫାର୍ମ କରୁଛି।
ହଁ ହଁ ଆଉ ଫ୍ୟୁଚରରେ କାଣା ଭାବିଛନ୍, ଆଗକେ ବଢ଼ାବାର ଚେଷ୍ଟା କରୁ?
ବଢ଼ିଆ ହବ ବୋଲି ଏଇଟା ଚିନ୍ତା କଲୁ। ଆଗକେ କର୍ମା, ସବୁ କର୍ମା। ଧୀରେ ଧୀରେ ସବୁ ବଢ଼ାତେ ଯିମା।
ହଁ, ଧୀରେ ଧୀରେ କରି। ହଁ। ତ ଆଜ୍ଞାମାନେ, ଆମେ ଏଇ ଫାର୍ମର ପାର୍ଟ 2 ଭିଡ଼ିଓ ଆଜକା ନେଇକରି ଆସିଛୁ। ଫାର୍ମର ଲୋକେସନଟା ହେଲା ବରଗଡ଼ ଅତାବିରା ଗୋଡ଼ଭାରୁ ରାସ୍ତାରୁ ଆପଣମାନେ ସୋନପୁର ରାସ୍ତାକେ ଧରବେ, ଯେନ୍ଟାକି ପ୍ରାୟ 10ରୁ 15 କିଲୋମିଟର ଆଗରେ ଗୋଟେ ଗାଁଟେ ଅଛି। ଗାଁର ନାଁଟା ହେଲା ଡାଲ ମହୁଲପାଲି। ମହୁଲପାଲିରେ ଆଜ୍ଞାମାନେ ଫାର୍ମଟା ଉପସ୍ଥିତ ଅଛି। ଆପଣମାନେ ଜଷ୍ଟ ଯିବେ କି ରୋଡ଼ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଫାର୍ମଟା ଉପସ୍ଥିତ ଅଛି, ଯେନ୍ଟାକି ଆଜ୍ଞାମାନେ ପ୍ରାୟ 10 ଏକର ଜାଗାରେ ଫାର୍ମଟା କରାହେଇଛି। ବହୁତ ବଢ଼ିଆ ହିସାବେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବେଲେ ମିକ୍ସିଂ ଫାର୍ମିଂ ହିସାବେ କରାହେଇଛି, ଯେନ୍ ଫାର୍ମରେ ଆଜ୍ଞାମାନେ ଆପଣମାନେ ବହୁତ କିଛି ଦେଖବାର୍କେ ମିଲବା, ଯେନ୍ଟାକି ଗାଈ ରଖିଛନ୍, ତାପରେ ମେଢ଼ି ଚାଷ ମଧ୍ୟ କରୁଛନ୍, ଘାସ ଚାଷ କରୁଛନ୍, ତାପରେ ଆଜ୍ଞାମାନେ ଦୁଇ ତିନିଟା ପୋଖରୀରେ ମାଛ ଚାଷ ମଧ୍ୟ କରୁଛନ୍। ତାପରେ ଆଜ୍ଞାମାନେ ପିଓର ଦେଶୀ କୁକୁଡ଼ା ମଧ୍ୟ ପାଳନ କରୁଛନ୍, ରାଜହଂସ, ମତିହଂସ, କୁଜିହଂସ ମଧ୍ୟ ରଖିଛନ୍। ପହଲାରୁ ଆଜ୍ଞାମାନେ ଫାର୍ମରେ କୁଜିହଂସ 1000 ପ୍ଲସ୍ ଥିଲେ। ନିଜର ହ୍ୟାଚିଂ ଛୁଆରୁ ଏମାନେ ଏତେଟି ବଢ଼ିଥିଲେ। ତାପରେ ଆଜ୍ଞାମାନେ ଖରା ବେଶୀ ହେବାର ଯୋଗୁଁ ବର୍ତ୍ତମାନ କୁଜିହଂସଟା ସେଲ୍ ଆଉଟ୍ କରିନେଇଛନ୍। ବର୍ତ୍ତମାନ ଆପଣଙ୍କୁ ପିଓର ଦେଶୀ କୁକୁଡ଼ା, ତାପରେ ଟର୍କି ଚଢ଼େଇ ମଧ୍ୟ ରଖିଛନ୍। ତାପରେ ଆଜ୍ଞାମାନେ ମତିହଂସ, କୁଜିହଂସ, ରାଜହଂସ ଆଉ ମାଛ ଚାଷ, ଗାଈ ଚାଷ, ତାପରେ ମେଢ଼ି ଚାଷ ମଧ୍ୟ କରାହେଉଛି। ମାନେ ବହୁତ ବଢ଼ିଆ ମିକ୍ସିଂ ଫାର୍ମିଂ କରୁଛନ୍ ଆଉ ଇତାର ଲାଭ ମଧ୍ୟ ଉଠଉଛନ୍। ତ ଦର୍ଶକ ବନ୍ଧୁମାନେ, ତାକର ପ୍ରାୟ 10 ଏକର ଜାଗା ଅଛି ଜମି, ଯେନ୍ଟାକି ପହିଲାରୁ ଖାଲି ଧାନ ଚାଷ କରୁଥିଲେ। ଧାନ ଚାଷ ଆଜ୍ଞାମାନେ ଏତେ ପ୍ରଫିଟ୍ ନାଇଁ ହେବାର୍ ଯୋଗୁଁ ବର୍ତ୍ତମାନ ଲାଇଭ୍ ଷ୍ଟକ୍ ଫାର୍ମିଂକେ ଇଣ୍ଟରେଷ୍ଟେଡ଼ ଦେଖାଉଛନ୍, ଯେନ୍ଟାକି ଆମର ନୂଆ ନୂଆ ଯୁବପିଢ଼ିମାନଙ୍କର ଲାଗି ଗୋଟେ ଉଦାହରଣ ସାଜିଛନ୍ ଆଉ ପୁରା ସକ୍ସେସଫୁଲ୍ ହେଇକରି ଦେଖେଇଛନ୍, ଯେନ୍ଟାକି ବହୁତ ବଢ଼ିଆ ପ୍ରଫିଟ୍ର ମାର୍ଜିନ୍ ମଧ୍ୟ ରଖୁଛନ୍, ଇୟର୍ଲି ବହୁତ ବଢ଼ିଆ ଇନକମ୍ କରୁଛନ୍, ଯେନ୍ଟାକି ଆଜ୍ଞାମାନେ ଆମକୁ ଦେଖିକରି ବହୁତ ବଢ଼ିଆ ସୁନ୍ଦର ଲାଗଲା, ଭଲ ଲାଗଲା। ତ ଦର୍ଶକ ବନ୍ଧୁମାନେ, ମିଶ୍ରିତ ଚାଷରେ ବହୁତ ବଢ଼ିଆ ଫାଇଦା ଅଛି, ଯେନ୍ଟାକି ଆପଣମାନଙ୍କୁ ଗୋଟେ ପରେ ଗୋଟେ ଯେନ୍ଟାକି ଇନକମ୍ ଜେନେରେଟ୍ ହେଉଥିବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ମାଛ ଚାଷ ଆଜ୍ଞାମାନେ 6 ମାସରେ ହାରଭେଷ୍ଟିଂ କରୁଛନ୍, ସେଇଟା 6 ମାସରେ ଇନକମ୍ ଦେଉଛି। ତାପରେ ମେଢ଼ି ଚାଷକେ ଆମେ ଯଦି ଧର୍ମା ତ ଆଜ୍ଞାମାନେ ସେଇଟା ବି ମଧ୍ୟ 5-6 ମାସରେ ସେଟା ଇନକମ୍ ଦେଉଛି, ମାନେ ରେଡ଼ି ହେଲା ପରେ ମେଢ଼ିଟା ସେଲ୍ ଆଉଟ୍ କରିନେଉଛନ୍। ତାପରେ ଆମେ ଯଦି ଦେଶୀ କୁକୁଡ଼ାକେ ଯଦି ଦେଖ୍ମା ତ ଆଜ୍ଞାମାନେ ତାର ଅଣ୍ଡାରୁ ରେଗୁଲାର ଇନକମ୍ କରିପାରବେ, ରେଗୁଲାର ଜେନେରେଟ୍ ଇନକମ୍ ହେଇପାରବା। ତାପରେ ଦେଶୀ କୁକୁଡ଼ା ମଧ୍ୟ ରେଡ଼ି ହେଲେ ସେଲ୍ କରୁଛନ୍, ତାର ଚିକ୍ସ ମଧ୍ୟ ସେଲ୍ କରୁଛନ୍। ତାପରେ ଆଜ୍ଞାମାନେ ଆମେ ଯଦି ଦେଖ୍ମା ତ ଗାଈ ଚାଷ ସେ ଯଦି ଆମେ ଦେଖ୍ମା ତାଙ୍କର ତ ସେଟା ରେଗୁଲାର ଇନକମ୍ଟେ ଜେନେରେଟ୍ ହେଉଛି, ଯେନ୍ଟାକି ଗୁରସରୁ ଡେଲି ମାର୍ଜିନ୍ସ ପ୍ରଫିଟ୍ ଇନକମ୍ କରୁଛନ୍। ତ ଦର୍ଶକ ବନ୍ଧୁମାନେ, ଏହି ଫାର୍ମର ଭିଡ଼ିଓ ବନାବାରଟା ଆମର ମୂଳ ଲକ୍ଷ୍ୟଟା ହେଲା କି ଯେ ଆପଣମାନଙ୍କର ମଧ୍ୟ ଯଦି ଏନ୍ତା କିଛି ଫ୍ରି ଜାଗା ଅଛି ତ ଆପଣମାନେ ମଧ୍ୟ ମିକ୍ସିଂ ଫାର୍ମିଂ କରି କରି ନିଶ୍ଚିତ ଭାବରେ ବହୁତ ବଢ଼ିଆ ଇନକମ୍ କରିପାରିବେ। ଆଉ ତ ଦର୍ଶକ ବନ୍ଧୁମାନେ, ଆମେ ଫାର୍ମର ଓନର ମୋବାଇଲ ନମ୍ବରଟା ବର୍ତ୍ତମାନ ସେୟାର କରିଦେମୁ। ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ କିଛି ବି ଇନକ୍ୱାରି କିମ୍ବା କିଛି ବି ନଲେଜ ଦରକାର ତ ଆପଣମାନେ କଣ୍ଟାକ୍ଟ କରିକରି ବିଶେଷ କିଛି ସୂଚନା ନେଇପାରିବେ। ଆଉ ଯଦି କି ଆପଣଙ୍କୁ କିଛି ଚିକ୍ସ ଦରକାର ମଧ୍ୟ ଆପଣମାନେ ନେଇପାରିବେ ୟାରେ କଣ୍ଟାକ୍ଟ କରି କରି। ତ ଦର୍ଶକ ବନ୍ଧୁମାନେ, ମୁଇଁ ଆଶା କରୁଛେଁ ନିଶ୍ଚିତ ଭାବରେ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବା। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲଟାକେ ନୂଆ କରି ଦେଖୁଛନ୍ ଭିଡ଼ିଓଟା, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣଙ୍କ ବିଚାରଧାରାଟା କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା। ଆଉ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କର ଏନ୍ତା କିଛି ଫ୍ରି ଜାଗା ଅଛି ତ ଆପଣମାନେ ମିକ୍ସିଂ ଫାର୍ମିଂ କରି କରି ନିଶ୍ଚିତ ଭାବରେ ଫାଇଦା ଉଠେଇ ପାରବେ। ରହିଲୁ, ନମସ୍କାର।